ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଜି ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, କାରଣ ଆଜି କରମ ପୂଜାର ମୋ ପ୍ରଥମ ଦିନ, ଯେଉଁଟାକି ଆମେ ବାଲିଉଠା ପାଖରୁ ଷ୍ଟାର୍ଟ କରୁ। ଆଉ ଆଜି ସମସ୍ତଙ୍କ ସହ ସେୟାର କରିବା ପାଇଁ ଚାହିଁବି କି ଆଜି ବାଲିଉଠା ହେବ। ଆଉ ବେଶୀ ଛୁଆ ବି ନାହାନ୍ତି, ମାତ୍ର 3 ଜଣ ଛୁଆ ପାଇଛୁ, କାରଣ ଗାଁରେ ଆହୁରି 2-3 ଜଣଙ୍କା ଘରେ ହେଉଛି, ଯେଉଁଟାକି ଛୁଆ ଟିକେ କମ୍। ଆଉ ତାଙ୍କ ଘରେ ବି 2-3 ଜଣ ଚାଲି ଯାଇଛନ୍ତି। ତ ଯେତିକି ଅଛନ୍ତି ଆମେ ସେ ତାଙ୍କୁ ନେଇକି ଆଜି ବାଲି ଉଠେଇବା। ତେବେ ସମସ୍ତଙ୍କ ସହ ସେୟାର କରିବା ପାଇଁ ଚାହିଁବି ଆଉ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବି କି ଆମ ଘରେ ବାଲି ଉଠା କେମିତି ହେଉଛି ଆଉ କରମ ପୂଜାର ଆରମ୍ଭ ଆମେ କେମିତି କରୁଛୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ସକାଳୁ ଯାଇକି ଆଗ ବାଡ଼ିରୁ ହଳଦୀ ତାଡ଼ିକି ଆଣିଥିଲି, କାରଣ ଏ ପିଲାମାନେ ହଳଦୀ ତାଡ଼ି ପାରିବେନି କି କାଢ଼ି ବି ପାରିବେନି। ଆଉ ଆଣିକି ପୁଣି ମାମିକୁ ଦେଇଛି, ଏବେ ସେ ବାଟୁଛନ୍ତି। କାରଣ ଆମର ନୀତି ଯେମିତି କହୁଛି କି ନିୟମ ଯେମିତି କହୁଛି, ଆମେ ଅଲଗା ଲୋକ କେହି ହଳଦୀ ବାଟି ଦେଲେ ସେ ହଳଦୀ ଗୁଡ଼ା ବ୍ୟବହାର ହୁଏନି ପୂଜାରେ। ସେଥିପାଇଁ ଆଉ ତାଙ୍କ ବାଲି ଉଠା ଛୁଆ ଭିତରୁ ସିଏ ଏକା ଅଛନ୍ତି ଯିଏ କି କାମ କରିପାରିବେ, ସେଇଥିପାଇଁ ମୁଁ ତାଙ୍କୁ ଦେଇଦେଇଛି। ଆଉ ଦେଖିପାରୁଥିବେ, ସିଏ ଏକା ଛେଚି ବି ଚାଲିଛନ୍ତି, କାରଣ ହଳଦୀ ବାଟିବା ଏଇ ଛୁଆ ଗୁଡ଼ାକୁ କେତେ ଜଣାଥିବ। ଦେଖନ୍ତୁ। ପ୍ଲେନ୍ କର ଯେମିତି ମାଖି ପାରିବ ହେଲା। ଆଉ ଏଠି ପାଣି ଦେଇତେ ଯେମିତି ଖତଟା ରହିଲେ ବି ହବ। ପୁରା ପ୍ଲେନ୍ କରିବ, ନହେଲେ ଯେମିତି ପାରୁଛ କର, ଏତେ ଇଏ କର। ଉଲ୍ଟା ବାଟେ ଶିଳଟା ଧରିଛ, ସେଇଥିପାଇଁ ହଉନି। ହଁ, ସିଆଡ଼ୁ ହେଲେ ଆଉ ଟିକେ ପକାଅ। ହଁ, ହେଲେ ହଉଛି। ସମାନ ଆଡ଼ୁ କଲେ ଗୁଣ୍ଡ ହୁଏନି ହଳଦୀଟା। ଦେଖିପାରୁଥିବେ, ମାମୁନି ବାଟୁଛନ୍ତି। ଆଉ ଆମେ ଭାବିଥିଲୁ କି ଜଲ୍ଦି ହେଇଯିବ, କିନ୍ତୁ ଆମେ ଜଣକୁ ଜଗିକି ଥିଲୁ, ଯିଏକି ଆସିଲେନି ଏଯାଏଁ। ଆଉ ସେଥିପାଇଁ ଭାବିଲୁ କି ଆମେ ଆମର କାମ ଷ୍ଟାର୍ଟ କରିଦେବୁ, କାରଣ ଛୋଟ ଛୋଟ ପିଲା ଏମାନେ। ଏବେ ଟାଇମ୍ ହେଲାଣି ପୁରା 10ଟା ବାଜିଗଲାଣି, ଆଉ 10ଟା ପର୍ଯ୍ୟନ୍ତ ଏମାନଙ୍କ ପକ୍ଷେ ଭୋକରେ ରହିବା ବି ସମ୍ଭବ ନୁହଁ। ଆଉ ଦେଖିପାରୁଥିବେ ଏମାନଙ୍କର ଇଣ୍ଟରେଷ୍ଟ କେତେ ଏ କାମ ପାଇଁ, କାରଣ କେବେ ବି ଯଦି କରମ ପୂଜା ପାଇଁ କୌଣସି ଛୁଆକୁ ଡକା ହୁଏ, ସେ କେତେବେଳେ ବି ମନା କରନ୍ତିନି, କେତେବେଳେ ବି କାମ ଦେଖନ୍ତିନି କି କାମ କେତେ କରିବା ପାଇଁ ହେବ, ଖାଲି କହନ୍ତି ଏଣ୍ଟରଟେନମେଣ୍ଟ ଗୋଟେ। କାରଣ ଏଇ ପୂଜାରେ ଆପଣଙ୍କର ନାଚ ଗୀତ ଏମିତିକି ସବୁ କିଛି ବ୍ୟବସ୍ଥା ହେଇଥାଏ, ସେଇଥିପାଇଁ ଛୁଆମାନେ ବେଶୀ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ଦେଖନ୍ତୁ, ଆଉ ଅଳ୍ପ କିଛି ସମୟ ଅଛି, ଯାହାକି ହଳଦୀ ବାଟା ମାମୁନି ହେଇଯାଇଛି। ଆଉ ଏବେ ଆମେ ବାହାରି ଯିବୁ ଆମର ବାଲି ଉଠେଇବା ପାଇଁ, କାରଣ 10ଟା ବାଜିଗଲାଣି, ଆଉ ଡେରି କରିବାନି। ତେବେ ଚାଲନ୍ତୁ, ଏବେ ବାହାରି ଯିବା ବାଲି ଉଠେଇବା ପାଇଁ ନଦୀକୁ। ଦେଖିପାରୁଥିବେ, ପିଲାମାନେ ସବୁ ପାଣିରେ ପଶିଗଲେଣି। ଛୁଆ ବେଶୀ ଭିତରେ ଯାନି, ଡଲାଟା ବୁଡ଼ା। ଆଉ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ କି ଏମାନେ ଏ କାମ ପାଇଁ କେତେ ଇଣ୍ଟରେଷ୍ଟେଡ଼, କାରଣ ଏ କାମରୁ ଜଣାପଡ଼ିଯାଉଛି ଏମାନେ କେତେ ଖୁସି ଅଛନ୍ତି ଏ କାମ ପାଇଁ। ମୁଣ୍ଡ ବୁଡ଼େଇ ଆସ, ମୁଣ୍ଡ ବୁଡ଼େଇ ଆସ। ତିତଲି, ମୁଣ୍ଡଟାକୁ ଇଏ କରିଦିଅ, ଧୋଇ ଦିଅ। ପ୍ରକୃତରେ ପିଲାମାନେ କିଛି ଜାଣିନାହାନ୍ତି ଆଉ ମା ତାଙ୍କୁ ସହଯୋଗ ବି କରୁଛନ୍ତି, ଦେଖୁଛନ୍ତି, କାରଣ ସେମାନଙ୍କୁ ଯେମିତି କୁହାହବ ସେମାନେ ସେମିତି କରିବେ। ସେ ବୁଡ଼ି ପାରିବନି, ସେ ବୁଡ଼ି ଜାଣିନି।
ଦେଖିପାରୁଥିବେ, କରମ ପାଇଁ ଆଣି ହେଇଛି ଏଠି ହଳଦୀ ଆଉ ଏଠି 5 ପ୍ରକାର ଶସ୍ୟ।
ସତରେ କେତେ ଇଣ୍ଟରେଷ୍ଟିଂ ଲାଗେ ଯେ ଆମେ ଯେତେବେଳେ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ, ସେତେବେଳେ ଭୋଗ, କଦଳୀ, ନଡ଼ିଆ, କେତେ କ'ଣ ଫଳମୂଳ ନେଇକି ଯାଉଛୁ, କିନ୍ତୁ ଏଇଠି ଆସିଲା ବେଳକୁ ଦେଖନ୍ତୁ।
ଏଇଠୁ ଛାଙ୍କ ଛୁଆ, ବାଲି ଛାଙ୍କ। ଗୋଟେ ହାତରେ ଦିଅନି, ଦୁଇ ହାତରେ ଦିଅ, ଜଣେ ଧର। ବେଶୀ ବେଶୀ ଭର୍ତ୍ତି କରନି, ବୋହି ପାରିବନି, ନେଇ ପାରିବନି। ନାଇଁ, ଥାଉ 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 ଛୁଆ, ସେତିକି ପାଣିଟା ପକେଇ ଦିଅ। ଏଇଠୁ ବୋହି ପାରୁନି। ଏଠି ଉପରେ ରଖିଦିଅ। ହଲଦ ତେଲ ଏଠି ଫାଟିଯିବ, ତଳେ ତଳେ।
ଦଡ଼ିଟା থাকবেন না।
ଏମିତି ପୁରା ରାମ୍ପଡ଼ି ଦିଅ। ହଁ, ଭିତରୁ ରାମ୍ପଡ଼, ହାଲକା ହେଇଯାଉ।
ଦେଖିପାରୁଥିବେ, ଆମର ପୂଜାରେ କୌଣସି ଭୋଗ ରାଗ ଦରକାର ହୁଏନି। ଏଠି କେବଳ ଦରକାର ହୁଏ ଏଇ ମଞ୍ଜି, କାରଣ ମଞ୍ଜି ବୁଣା ହେବ। ଆଉ ଆପଣଙ୍କୁ ମୁଁ ସେଇଆ ହିଁ ଦେଖାଇବା ପାଇଁ ଚାହୁଁଛି, କାରଣ ଆମର ଏ କରମ ପୂଜାଟା ସବୁ ପୂଜା ଠାରୁ କେତେ ଅଲଗା। ତେଣୁ ପୁରା ଦେଖନ୍ତୁ।
ଆଗେ ନାନୀକୁ ଦେଇତେ ଦେ।
হাতে ছান ওটা বেলা নুই নেথা বেলা।
ତଳେ ପକେଇବନି, ଆଗେ ଗୁଳେଇ ନିଅ।
আর এখন ডিম করি আর হ্যাঁ করি।
ସମସ୍ତେ ବୁଣ ଗୋଟେ ଜାଗା। ଦିଲୁ ଦିଟା ଦିଅ, ତିତଲି ଦିଟା ଦେ।
ନାଇଁ, ଓକେ କରିଦିଅ।
କିଏ ତିତଲିକୁ କହୁଛି?
ବେଲାଉ ନା ଭଇଆ।
ବହିରେ ପକାଅନି।
ହଉ, ଖାଅ ଖାଅ। ନାନୀ ଦେଖ, ଥାଉ ଥାଉ ଥାଉ।
ଥାଉ ଥାଉ ଛୁଆ, ସେତିକି ଥାଉ, ନାନୀକୁ ଦେ। ଏଠି 5 ପ୍ରକାର ମଞ୍ଜି ବୁଣା ହୁଏ, ଯେଉଁଟାକି କାଲି ପରଦିନ ବେଳକୁ ଗଜା ହେଇଯାଇଥାଏ।
ହଉ ବନି ଦେ ଆର হ্যাঁ করিন দে, দিন করিন।
କୁହାଯାଏ ପୂଜାର ଭଲ ଖରାପ ଏଇ ଗଜାରୁ ଜଣା ପଡ଼ିଥାଏ। ଗଜା ଯେତେ ଭଲ ବାହାରିବ, ପୂଜା ସେତେ ଭଲ ହେଇଛି ବୋଲି ମନାଯାଏ।
ତୁ ଫାଇନ୍ ଦେ, ତୁ ଫାଇନ୍ ଦେ।
ଗୁଳେଇ ଦିଅ।
সমান যেমন বাড়িয়া এদিকে হাত দিকে বার করা নিচ্ছি। ইহা করে না, হুইটিং দে ডাবাটা ইহা দাবা।
ହଲେଇ ପାରିବନି ଗୋ।
ଫିଟିଂ ଦେ, ତଳ ଦିকে ଫିଟିଂ ଦେବେ। ହଁ।
ହଁ, ସେମିତି ସମାନ।
ଢାକାଇ ଦେଖ, ବାଲି ଦିନ କରି ওকে ঢাকাই দে।
ସେ ଢାଙ୍କା।
ওই বালিকা দিন ঢাকাই দে।
ବାଲିକା ବୁଝେଇ ଦିଅ, ଉପରେ ରହିଲେ କିଏ ଗଜା ହବ?
ତଲେর ବାଲି କାଢି ଦେ, ତଲେর ବାଲି କାଢ, ଉପରେ ତଲେ ଦେ। ହଁ,
ଉପରେ ଢାଙ୍କି ଦିଅ।
ସବୁ ଚାରି ଧାର ଚାରି ଧାର ଗିଲେ ତ না এলো গড়গি হ্যাঁ করিন দে না, মন করিন দে। ঘাটি দে, এরকম করিন দে সারা যেমন চার ধার রোধান দে না র। চার ধার যেমন সমান বাড়ি ফেলা নাই, ভালো না ফেলা নেই।
ସାଙ୍ଗମାନେ, ଏଠି ଯେଉଁ ପିଲାମାନେ ଯେଉଁ ବାଲି ଉଠାଉଛନ୍ତି, ଏମାନଙ୍କୁ କିଛି ନୀତି ନିୟମରେ ରହିବା ପାଇଁ ପଡ଼େ, ଯେମିତିକି ତେଲ ଖାଇବେନି, ଲଙ୍କା ଖାଇବେନି। କୁହାଯାଏ କି ମାନେ ବିଶ୍ୱାସ କରାଯାଏ ଯେ ତେଲ ଖାଇଲେ ପିମ୍ପୁଡ଼ି ହେବ, ଲଙ୍କା ଖାଇଲେ ପୋଡ଼ିଯିବ।
সমান করে ফাটি যায়।
ଏମିତି କିଛି ନିୟମ ତାଙ୍କୁ ନିୟମରେ ବାନ୍ଧିକି ରହିବା ପାଇଁ ପଡ଼େ, ଆଉ ସେଇଥିପାଇଁ ସବୁ ପିଲା ବାଲି ଉଠେଇ ପାରନ୍ତିନି।
মাটি দিলে কেমন সমান করিস, পাটাকে কেমন সমান করে পড়ছে, ওরকম সমান করে না।
ଏମିତି କରିଦିଅ। ଏ ହଁ, ଏମିତି କରିଦିଅ।
অনেক ইহা করে ফাটিয়ে যাবে, ইহা করে এরকম খকড়ি না, যেমন ইহা হয়ে যায় ওইরকম। হ্যাঁ, ফাটিয়ে যাবে কেন? ফাটলে ভালো না। ঠাকুর তো ঠিক কোন করিস না।
ହୁଁ, ସେତିକି।
টাকা দুটি বালি এনে দিকে এদিকে এদিকে দে।
ଉଚାଟାରେ ଅଛି, ଜଣା ପଡୁନି ଡଲାଟା। ଗୋଟେ କଡ଼ିଆ ବେଶୀ ଯାଇଛି।
টাকা দুটি বালি দে না সংসার। আর একটা আর সমান কর।
আছে।
ଏ ଛୁଆ, କି ପାଇଁ ଗାତ କରୁଛୁ?
হা ଟିକେ ବେଶୀ କହିଲେ ବାଲି ଗଲେ କାନ୍ଥା ଥାତି କରିকে। ହଁ।
ମାଛ।
ଦେଖିବ ତ, ମାମୁନି ପୁରା ସମାନ କରିଦେଇଛନ୍ତି ଡଲାଟା।
আর ଟିକେ ଲେଖେ ଟିକେ আর ଟିକେ আর ସଂସାର ହାତ ଧୋଇ ଯା।
ଛୁଆ, ହାତ ଧୁଅ, ତେଲ ହଳଦୀ ଦବ।
খেলতে লাগিন গেল দেখ।
ପାଣିଟା ଖେଳନି ମା।
হলুদ গিনাটে হলুদ তো মাখা যাবে আর সব কিনে আসি, তারপরে হলুদ জল দিয়ে গাড়ি মিলে নিলে
ଆଗେ ହଳଦୀ ତେଲ ମାଖି ନିଅ।
ଗାଳବ।
ধুই দেবো। যেমন না হয় না ঘন্টে না ভালো করে দে।
ଛୁଆ, ଆଉ ଟିକେ ବେଶୀ ଜୋର କରି ଗେଞ୍ଜି ଦେ। ହଁ, ପହଞ୍ଚି ଯାଇଛି।
যা, হাত ধুয়ে আসবে, যা তুই নাই আসবে, যা তোর দহরা যা।
ଯା, ହାତ ଧୋଇ ଆସିବ ଯା। ସେ ମୁଣ୍ଡ ଧୋଇ ପାରିବନି, ଯା।
হয়েছে তোর, হয়েছে তোর, হয়েছে, যা।
ନାଇଁ, ସେ ଯାଇପାରିବନି ଭିତରକୁ।
হলুদ মাখা যাবে গিনার হলুদ
ଏବେ ଆମର ଯେତିକି ଇଏ ମଞ୍ଜି ଥିଲା ସବୁକୁ ବୁଣି ଦିଆହେଇଛି।
এই বাটে আছে না, উঠে নিল গিনাটা, এই বাটে, এই বাটে, এই বাটে, বাটে বাটে
ଆଉ ଉପରେ ଚିହ୍ନ ଦେବା ପାଇଁ ଗୋଟେ ଗୋଟେ କାଠି ଦିଆ ହୁଏ ଯେ କାହା ମାନେ କିଏ କିଏ ଦେଇଛନ୍ତି, ବଡ଼ ସାନ କେତେ ଜଣ ମଞ୍ଜି ବୁଣିଛନ୍ତି ଚିହ୍ନ ଥାଏ। ପିଲାମାନେ ଏବେ ହଳଦୀ ତେଲ ଲଗାଉଛନ୍ତି। ହଳଦୀ ତେଲ ଲଗେଇ ସାରିଲା ପରେ ଏଠି ୟା ଉପରେ ପାଣି ଦିଆହବ। ହାତରେ ଲଗା, ମୁହଁରେ ଲଗା।
সবু সেটা
ନାଇଁ, ସେଟା ନାଇଁ, ସେ ଗିନାଟା ମୁହଁରେ ଲଗା।
তো গিনাটা সেটা
ତାର ମୁହଁଟା ଟିକେ ଅଣ୍ଡାଳି ଦିଅ, ଏକଲା କରିପାରୁନି।
এদিকে আয়, এদিকে
ପିଠିଟା ମୋର ପାରୁନି।
ଯା ହଉ, ଏକଲା ଲଗଉଛି। ମାନେ ଦିଅ, ଟିକେ ଘଷି ଦିଅ, ତାକୁ ଲଗେଇ ଦିଅ। ଆମର ମନାଯାଏ କି 3 ଦିନ ତେଲ ଲଗା ହୁଏନି, କେବଳ ହଳଦୀ ହିଁ ଲଗା ହୁଏ। ଆଉ ଏ ହଳଦୀକୁ ହିଁ ସେମାନେ ତେଲ ରୂପେ ବ୍ୟବହାର କରନ୍ତି। ଏଠି 5 ପ୍ରକାର ମଞ୍ଜିରୁ ଆମର ମକା, ମୁଗ, ବିରି, କୋଳଥ ଆଉ ଖସା, ମେଥି, ଏସବୁ ପାଞ୍ଚ ପାଞ୍ଚ ପ୍ରକାର ଫଳ ଦିଆହେଇଛି।
ଆସ ଆସ।
ଫଳ ତ ନୁହେଁ, ଏଗୁଡ଼ା ସବୁ 5 ପ୍ରକାର ଶସ୍ୟ ଦିଆ ହୁଏ।
জড়া জড়া করি না, দিকে দুটি বালি দিতে কইনি সমান করে।
ବେଲାଟରେ ପାଣି ନେଇ ଆସ।
উঁচা দিকে লাগ, উঁচা দিকে লাগ, উঁচা দিকে।
ହଁ, ଅଧା ଆନି କରିଛ।
ଏଠି ଜଲ ଦେବ।
হ্যাঁ, জল লাইন দিলে কি জল দিবি?
ଏଇଟା ଭିଜା।
হ্যাঁ, তুই না জল দিবি যা।
ସନା ହଞ୍ଚ।
সানা
ହଁ ଗୋ, ଏଠି ଟିକେ ପାଣି ଦେଇକି ନିଆ ହୁଏ।
ଜଳ ହয়ନି।
କମ୍ ଦିଅ।
দে আর ঘরে দিবি যে।
ହଁ, ଛୁଆ ଜାଣୁଛନ୍। ଦିଅ ଦିଅ, ତିନିଥର ତିନିଥର ଦିଅ।
খাতে আসুন তো।
ସମସ୍ତେ ଅଳ୍ପ ଅଳ୍ପ ଛିଞ୍ଚି ଦିଅ,
লোকে দাও।
ଖାଲି ଟିକେ ଟିକେ ନାକୁ ଦେଇଦିଅ।
চার ঘুরাই দে।
କାହାର ଘାଟି ଗଲଟିଲ?
କାଠି କାଠି ହଲାଉନି।
বেরে ধরছে।
ଦିଲୁର କାଠି ଉଲଟିଲା। ଖାଇ ଆସିଛ
তুমি গাড়ো পালা, কিছু খাইনি, খাইনি গো।
ଆଉ କାଠି ଉଲଟି ଯାଉଛି।
মামনি নে গাছে ধরছি নাই কেন রুহাটা?
হ্যাঁ।
ଗୁଡ଼ରେ ପକାଉନି।
হইলে থানা তুই অত দিয়া ও তোমার নামিয়ে দেবে, থাক থাক।
হ্যাঁ, চলো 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 চলো, দিবে, চলো।
কইলি নি গো দুবাইন দে না কোথায় না ইহা হবে উপরে রাখিন দিলে পরা।
টুকু বেশি কাঠি গিলা ডুবো আইনে না।
ହଁ, ଥାଉ।
বে দিলে তো কাহার কাঠি গলটি লবে।
ওই ওইটুকু গাড়িছে।
ଦିଲୁର
ଦିଲୁ ଭାଇ।
ଦିଲୁ ଭାଇର କାଠି ଗଲଟିଛି।
হ্যাঁ, থাকুক, চলো। হ্যাঁ, একটাই গলতিছে তো উয়ার আর কি হচ্ছে, কি কি কাঠি গেল।
ହାଣ୍ଡିଆ ପିଇ ଆସିଛି, ଖାଇ ଆସିଛନ୍।
হ্যাঁ হ্যাঁ।
ମୁଁ ଖାଲିଟା ହେଲେ କହୁଛି ସେ ଖାଇ ଆସିଥିବ, ନହେଲେ କାଠି ଗଲଟୁଛି କେନେ?
লইয়ে দেনে কালিয়া হবে।
ନା, ଖାଇନି, ମୁହଁ ଧୋଇ ଆଉ ମୋବାଇଲ ଦେଖୁଥିଲୁ।
ମୁହଁ ଧୋଇକି ମୋବାଇଲ ଦେଖୁଥିଲ?
আর ইয়া গো, বাঁশ ভুষা কাঠি আনলেন নাই, কি কি কাঠি গা কালিয়াই দেখাচ্ছে, চলো।
ওই ইয়ে কাঠি কে বটে গা মছড়াটা বটে। আর দে নি ঢালি মধ্যে নাই।
ও থাক।
ଥାଉ ଥାଉ, ସେତିକି ପକେଇଦବ ଯା।
কে আছে কানে?
ভালো জলে সিনায় পূজা হাগা ধোয়া জলটা এ ঢালুয়া।
ଏବେ ଆମର ଏଠିକାର ଯେତିକି ସବୁ କାମ ଏଇଠି ସରିଯାଇଛି। ଆଉ ଥରେ ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ ଆମେ ଘରକୁ ଚାଲିଯିବା। ବୁଲେଇ ଦିଅ, ଉଠେଇକି ଘୁର।
আচ্ছা, উঠা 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 উঠা।
ଏ ତାର ଏ ତିତଲିରାଟେ ବେଶୀ ଅଛି।
হুম।
ତିତଲି ତାକୁ ସିଆଡ଼ୁ ଧରତେ ଦିଅନି, ସେ ଧରି ପାରିବନି। ଗୁଡ଼ରେ ବଜାନି ମା।
ଇଆଡ଼େ।
মামনিটুকু ভালো করে ধরবি।
হ্যাঁ, বড়
ହଁ,
আর তুই হাঁড় দাঁড়া বঠান, ওইখান ধর, ওইখান ধর।
ছানা বটি। হুম। হুম, চলো।
ଘୁର,
মামনিটুকু ভালো করে দম্ভ করে ধরবি।
হুম। একলাই
ଘୁରିଲେନି ଯେ।
আমি একলাই। চলো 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 চলো
একলাই নিয়ে যাবে কেন?
ଘୁର, ଥରେ ଘୁରିକି ମୁଣ୍ଡରେ ତ ଉଠେଇବେ।
চলো।
হ্যাঁ, একবার ঘুর গো, এরকম।
ଘୁର ଏଇଠି,
না হইল না যে।
ওই রকম। হ্যাঁ হ্যাঁ, নাই হোক, ঘরে দিবে, ঘরে ঘরে।
ଘୁରା ଗୋ, ଘୁରାଅ, ଧରିକି ଘୁର।
ଗୁଡ। ଧର।
নাই জানছে, ঘুরো এইরকম, ওইরকম, ওইরকম, হ্যাঁ হ্যাঁ, ওই রকম, হ্যাঁ,
বাটাতে ঘুরো, হ্যাঁ।
ହଁ, ଘୁରେଇକି ମାମୁନି ମୁଣ୍ଡରେ ଲଦେଇ ଦିଅ।
ওই রকম, হ্যাঁ হ্যাঁ হ্যাঁ। হ্যাঁ হ্যাঁ।
ମାମୁନି ଏକଲା ନେବେ।
হ্যাঁ, একলাই নিয়ে চলো।
চলো চলো চলো।
কোথায় একেবারে রাখবে?
ଏମିତି ନେଇପାରିବନି, ଏମିତି ନେଇପାରିବନି, ମୁଣ୍ଡରେ ନିଅ।
ছানা তুই লেগি তুই ছাড়ি দে, তুই পারবি না লেগি তুই হ্যাঁ থা ধরবি, তুলিয়ে দে।
হ্যাঁ হ্যাঁ, দে।
ଛୁଆ ଛାଡ଼ି ଦେଇ ପାରିବୁନି। ନାନୀର ମୁଣ୍ଡରେ ଲଦେଇ ଦିଅ। ଦିଲୁ, ଏଗୋ ଗୁଡ଼ରେ ଲଗାଉନି।
হ্যাঁ, ওই রকম উঠা।
দিলু আর দুলোকে ধরু
নাই
ନା, ମୁଣ୍ଡ ନା,
বস মাথায় বালি হবে।
হ্যাঁ, মাথায় বালি হোক, দুবে কথা।
ହଉ ବାଲି ହଉ, ଉଠାଅ।
হ্যাঁ, চলো।
ବାଲି ହବନି, ବାଲିରେ ବୁଇଲେ।
হ্যাঁ, চল।
ଚାଲ,
হ্যাঁ, মাথায় নিয়ে যাবে কেন এরকম? আর ও বেড়ানো বেড়ি আমাদের রথায় কত ঘুরবে, চলো। আর হ্যাঁ, নিয়ে যাও। হ্যাঁ, ঠিকই আধা করেছি, ঠিক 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 হয়েছে, চলো।
ଆମର ବାଲିଉଠା କାମ ଏବେ ସରିଯାଇଛି, ଆଉ ଆମେ ଏବେ ଘରକୁ ବାହାରିଲୁ।
হ্যাঁ, ঠিক হয়েছে।
ଦେଖିପାରୁଥିବେ, ସବୁ ପିଲାମାନେ ବାହାରି ଗଲେଣି।
ভালো করে যাবি, দেখিন দেখিন, নাই তো দিবি কাঁচড়া। দেখিন দেখিন, চল। ওই খুঁটা ধরতি
ଚାଲନ୍ତୁ, ଏବେ ଘରକୁ ଯିବା।
বেড়া।
ଏ ଛାଇଟାରେ ଠିଆ ହୁଅ, ଏଠି ଘୁରାଅ ଟିକେ।
বেড়াও ধর।
নাই তো ভালো করি
ଦେଖିପାରୁଥିବେ, ଆମେ ଆସିକି ଗାଁ ମୁଣ୍ଡରେ ପହଞ୍ଚି ଯାଇଛୁ।
যাওয়া বেড়াও।
ଆଉ
মাথায় দিল।
ଏଠି ପିଲାମାନେ ଆଉ ଥରେ ବୁଲେଇବେ।
গাড়ি দে, গাড়ি
এক সাইড হয়েছে না উয়ার
ভালো করে গা।
দিবনি ছাতা দিদি।
বেড়া দে, বেড়া দে, বেড়া
দিলু বাবুর এক সাইড হয়েছে।
ବୁଲି ଦିଅ ଥରେ, ବୁଲି ଦିଅ, ଧର ଡଲାଟା ଧର।
বেড়া। ছাড়ি দে, দি একটা ছাড়ি দে হয়তো।
এক দিয়ে ছাড়িন দে। হ্যাঁ হুম।
বেড়া বেড়া।
ଗାଇ ଗାଇ
ଦେବା ଦିଏ ଛାନା ଗିଲା ଝୁଲୁକ ଦୁସୁକ ଚୁଲ ଗୋ কেমন মাথা বাঁধে দিব জয় ফুল।
ভালো করে দাঁড়ায় দাঁড়ায়
ଡହର ଡହର
হইল।
হইল একে দে দে রে দাদা দেরি কত দূর, সিংভূম রতনভূম দেশ কত দূর।
ଆଉନି।
ও গাউ ওরা জানেন নাই মা, কি করবে।
ভালো করে ধর, ভালো করে ধর, ভালো করে ফেলাবে না, ধর।
চলো আনি গা কে কে এবারে।
চলো।
এটা কে আসছে গো বেটি শোনা।
ଜାଣିନି। ଗାଉଛୁ ମାମୁନି? ଡହର ଡହରେ ଦାଦା ଡହର କତ ଦୂର,
ଦାଦା ଡର কত দূর,
ফুলবাড়িয়া রতনপুর দেশ
ସିଂପୁର ରତନପୁର ଦେଶ କତ
দেশ কত দূর,
কত দূর,
ଦୂର।
ডর ডরে দাদা ডর কত দূর, সিংপুর রতনপুর বুড়াগাড়িয়া দেশ কত দূর।
দে দে। হ্যাঁ, ওইরকম একলাই হলে গো। দেশ কত কত দূর।
ଡହର ଡହରେ ଦାଦା ଡହର କତ ଦୂର।
ନାଇଁ ଗୋ, ଇହା ପଙ୍ଗାଲେ ଇହା হবে।
ଆଉ ଛୁଆ ଯେ ବାଲି।
ହଁ, শাড়ি সিনালো।
তুমি ভালো করেন তো।
হ্যাঁ।
ମାମୁନି ଭଲସେ ଧରିଥାଅ।
ও আর দিয়ে গেলে পড়ে না, বেটা ছানাটা দিয়ে পড়ছে আমি।
ନାଇଁ ନାଇଁ।
মারা ঢের ঢের করো।
ଡହର ଡହରେ ଦାଦା ଡହର କତ ଦୂର, ସିଂହପୁର ରତନପୁର ଭୁଲା ଗାଡ଼ିଆ ଦେଶ କତ ଦୂର, ଡହର ଡହରେ ଦାଦା ଡହର କତ।
ସାଙ୍ଗମାନେ, ଆମେ ଘର ପହଞ୍ଚି ଗଲୁଣି ଏବେ। ଆଉ ଏ ଘରେ ଆସିକି ରଖିଦେଲା ପରେ ଧୂପ ଦେଇକି ଆଉ ତାକୁ ଘର ଭିତରେ ରଖିଦେବୁ।
হ্যাঁ, বিরোধ দিয়ে গাইবে।
ଏ ମା।
ତେବେ ଆଜିକାର ଆମର ଏଇ ଯେଉଁ କରମର ବାଲିଉଠା ପରମ୍ପରା ଆମର ଯେଉଁ ଅଛି,
যা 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 যা।
ଛୁଆ କାଦାଇ କାଦାଇ କହ ଗୋ।
ସେ ସବୁ ସରିଯାଇଛି।
ହଁ।
ଆଉ ଯାହା ହେବ ଏବେ ଆଉ କିଛି ହେବନି, ଯାହା ହେବ ସନ୍ଧ୍ୟାବେଳେ ହେବ, କାରଣ ସନ୍ଧ୍ୟାବେଳେ ଆଉ ଥରେ କାଢ଼ିକି ଆମେ ତାକୁ ଇଏ ଧୂପ ଦୀପ ଦେଇକି ପୁଣି ବାହାର କରିବୁ।
ଛୁଆ କାଦାଇ କାଦାଇ ଖାଙ୍କୁଡ଼ି। ମାନେ ଭିଡ଼ିଓଟି ତ ଦେଖିପାରିଲେ, ଆଉ ଏ କରମ ପୂଜାର ବାଲିଉଠା ପରମ୍ପରା ଆମର କେମିତି ଲାଗିଛି କମେଣ୍ଟରେ ମୋତେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।